ଜଙ୍ଗଲ ମଧ୍ୟରେ ଗୁଳିବିଦ୍ଧ ଆହତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଛି ବନ ବିଭାଗ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଅଶ୍ୱଙ୍ଖଳା ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଗତ 5 ଦିନ ହେବ ଆହତ ହାତୀଟି ବୁଲୁଥିଲା। ଦନ୍ତା ହାତୀଟିର ଆଗ ଏବଂ ପଛ ଗୋଡ଼ରେ ଗୁଳି ଲାଗିଥିବା ସନ୍ଦେହ କରୁଛି ବନ ବିଭାଗ। ହାତୀଟି 5 ଦିନ ତଳେ ଜୋରନ୍ଦା ଅଞ୍ଚଳରେ ରହିଥିଲା। ଏ ଖବର ପାଇବା ପରେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଥିଲା। ପରେ ଟ୍ରାଙ୍କୁଲାଇଜ କରି ଚିକିତ୍ସା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଆହତ ହାତୀଟିର ଆନୁମାନିକ ବୟସ 5 ବର୍ଷ ହେବ ବୋଲି ଜଣାପଡୁଛି। ତେବେ କିଏ କାହିଁକି ଗୁଳି ମାରିଥିଲା ସେ ନେଇ ତଦନ୍ତ କରୁଛି ବନ ବିଭାଗ। ଶିବ ମନ୍ଦିର ଭାଙ୍ଗିଲେ ଦୁର୍ବୃତ୍ତ। ଝୁମ୍ପୁରା ବ୍ଲକ ବଡ଼ନେଉଳି ପଞ୍ଚାୟତ ଶାବଳ ଧନୁର୍ଜୟପୁର ଗ୍ରାମର ଶିବ ମନ୍ଦିର ସହିତ ଶିବଲିଙ୍ଗକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳୁଛି। ସୋମବାର ରାତିରେ ମନ୍ଦିରରେ ପଶି ଭଙ୍ଗାରୁଜା ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବେଆଇନ ଗଞ୍ଜେଇ ଚୋରା ଚାଲାଣ ଉପରେ ଅବକାରୀର ଚଢ଼ାଉ। ବୋଲେରୋ ସହିତ 60 କେଜି ଗଞ୍ଜେଇ ଜବତ କରାଯାଉଛି। ଏହା ସହିତ 2 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚୋରା ଚାଲାଣ ବଢ଼ିବା ଲାଗିଛି। ଏନେଇ ଚଢ଼ଉ ଜାରି ରହିଛି। ଗଞ୍ଜେଇ ଚୋରା କାରବାର ବଢ଼ୁଥିବା ବେଳେ ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଯାଞ୍ଚ ବେଳେ 60 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତ ଗାଡ଼ିରେ ଗଞ୍ଜେଇ ବାହାରକୁ ଚାଲାଣ କରୁଥିବା ବେଳେ ଧରାପଡ଼ିଛି। ପୁଣି ଜନନୀ ଯନ୍ତ୍ରଣା, 3 କିଲୋମିଟର ଭାରରେ ବୁହା ହୋଇଛନ୍ତି ଗର୍ଭବତୀ। ଏଭଳି ଚିତ୍ର ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ମୋହନା ବାଡ଼େଗୁଡ଼ା ପାଦ୍ରିମାରେ। ଗାଁକୁ ଭଲ ରାସ୍ତା ନଥିବାରୁ ଜଣେ ଗର୍ଭବତୀଙ୍କୁ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। ବହୁବାର ଅଭିଯୋଗ ପରେ ମଧ୍ୟ ଭଲ ରାସ୍ତା ହୋଇପାରିଲା ନାହିଁ। ଫଳରେ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ଗାଁ ଲୋକଙ୍କ ସହିତ ଫାର୍ମାସିଷ୍ଟ ମହିଳାଙ୍କୁ ବୋହି ଆଣିଥିଲେ। 108 ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପରେ ମହିଳାଙ୍କୁ ଅଡ଼ବା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ଜାନୁଆରୀ 3 ତାରିଖରେ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ମଣ୍ଡି ଖୋଲିବାର 17 ଦିନ ବିତି ଯାଇଥିଲେ ମଧ୍ୟ ବେଗୁନିଆପଡ଼ା ବ୍ଲକର ଏସ୍ ସଚିନା ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ ଧାନ କ୍ରୟ କରାଯାଉନାହିଁ। ନାମକୁ ମାତ୍ର 2 ଜଣ ଚାଷୀଙ୍କର 90 କୁଇଣ୍ଟାଲ ଧାନ କିଣି ସେତିକିରେ ଚୁପ୍ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ମଣ୍ଡିରେ 334 ଜଣ ଚାଷୀଙ୍କର 12,572 କୁଇଣ୍ଟାଲ ନେବା ପାଇଁ ଟୋକନ ମିଳିଥିବା ବେଳେ କେବେ ଏ ଧାନ ଉଠିବ ଚିନ୍ତାରେ ଚାଷୀ। ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡିରେ ପଡ଼ିରହିଛି ଧାନ। 11 ଦିନ ହେବ ଆସୁନାହାନ୍ତି ମିଲର। ପଡ଼ିରହିଛି ହଜାର ହଜାର ଧାନ ବସ୍ତା, ଯାହାଫଳରେ ମଣ୍ଡି ଆଗରେ ଧାରଣାରେ ବସିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତି ଧାନ ମଣ୍ଡିରେ ପଡ଼ିରହିଛି ଧାନ। ଗତ 10 ତାରିଖରୁ ମଣ୍ଡି ଉଦ୍ଘାଟନ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠୁନି। ଏ ସମବାୟ ସମିତିରେ 253 ଜଣ ଚାଷୀ ଧାନ ଦେବା ଲାଗି ଟୋକନ ପାଇଛନ୍ତି। ହେଲେ 11 ଦିନ ହେବ ଆସୁନାହାନ୍ତି ମିଲର। ସମବାୟ ସମିତିର ନାହିଁ ଗୋଦାମ ଘର। ଅସ୍ଥାୟୀ ଟେଣ୍ଟ ତଳେ ପଡ଼ିରହିଛି ହଜାର ହଜାର ଧାନ ବସ୍ତା। ବାରମ୍ବାର ଅଭିଯୋଗ ପରେ ଧାନ ମଣ୍ଡିରୁ ନ ଉଠିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣାଙ୍ଗୀକରଣ ଦାବିକୁ ନେଇ ଆନ୍ଦୋଳନ 21 ଦିନରେ ପହଞ୍ଚିଛି। ଦାବି ପୂରଣ ନହେଲେ ଆଗକୁ ଆମରଣ ଅନଶନ ଚେତାବନୀ ଦିଆଯାଉଛି। ରାଉରକେଲା ବିମାନ ବନ୍ଦରକୁ ନେଇ ଏୟାରପୋର୍ଟ ଆକ୍ସନ କମିଟିର ଆନ୍ଦୋଳନ ଆଜକୁ 21 ଦିନରେ ପହଞ୍ଚିଛି। ଚାରି ଦଫା ଦାବି ନେଇ ଗତ 1 ତାରିଖରୁ ହାଡ଼ଭଙ୍ଗା ଶୀତରେ ଏୟାରପୋର୍ଟ ସାମ୍ନାରେ ବସିଥିବା ଆନ୍ଦୋଳନକୁ ସମର୍ଥନ ମିଳୁଛି। ସହରବାସୀ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳୁଛି। ହେଲେ ଦାବି ପୂରଣ ହେଉନି। ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଚିଲିକାରେ ଡଲଫିନ୍ ଗଣନା। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନରେ 10ଟି ଟିମ୍ ଏବଂ ସାତପଡ଼ା ଡିଭିଜନରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ସମଗ୍ର ଚିଲିକାରେ ପ୍ରତ୍ୟେକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଡଲଫିନ୍ ଗଣିବା କାର୍ଯ୍ୟରେ ଲାଗିଛନ୍ତି। ଚିଲିକାରେ ପ୍ରତ୍ୟେକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଡଲଫିନ୍ ଗଣିବା କାର୍ଯ୍ୟରେ ଲାଗିଛନ୍ତି। ବନ୍ୟପ୍ରାଣୀ ବିଭାଗ, ସ୍ୱେଚ୍ଛାସେବୀ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଓୟୁଏଟି ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। Binocular, GPS tracking, transect line method ସାହାଯ୍ୟରେ ଡଲଫିନ୍ ଗଣନା ଚାଲିଛି। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ନରସିଂହପୁର ହଇରାଣପୁର ମହାନଦୀ ଘାଟରୁ ଘଡ଼ିଆଳ କୁମ୍ଭୀର ଛୁଆ ଉଦ୍ଧାର। ମହାନଦୀ ଘାଟରେ ମାଛ ଧରାଳି ମାଛ ମାରିବା ପାଇଁ ଯାଇଥିଲେ। ତେବେ ଜାଲରେ ମାଛ ବଦଳରେ ଗୋଟିଏ ଘଡ଼ିଆଳ 1 ବର୍ଷର କୁମ୍ଭୀର ଛୁଆ ପଡ଼ିଯାଇଥିଲା।
ଜିଲେଣ୍ଡା ବନ ବିଭାଗ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଥମୁନି ହାତୀ ଉପଦ୍ରବ। ସିଆରିମାଳିନୀ କୁଡ଼ିଆସାହିରେ ଗାଁ ଭିତରେ ପୁଣି ହାତୀ ପଶି ଘର ଭାଙ୍ଗିବା ସହିତ ଧାନ ଖାଇ ନଷ୍ଟ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ ସିଆରିମଳିଆ ଗାଁରେ ଗତ 5 ଦିନ ଉପରେ ହେଲାଣି ହାତୀ ଉପଦ୍ରବ ଲାଗି ରହିଛି। ଗାଁ ପାଖରେ ହାତୀ ଥିବା କାରଣରୁ ସନ୍ଧ୍ୟା ହେଲେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ୍ କାଟିଦେଉଛି ବିଜୁଳି ବିଭାଗ। ଗାଁରେ ଅନ୍ଧାରରେ ହାତୀ ପଶି ଲୋକମାନଙ୍କର ଘର ପାଚେରୀ ଭାଙ୍ଗିବା ସହିତ ବିଭିନ୍ନ ପ୍ରକାର ପନିପରିବା ଗଛକୁ ଭାଙ୍ଗି ଖାଇଯାଇଛି। ବିଭାଗକୁ ଯେତେ ଖବର ଦେଲେ ମଧ୍ୟ କୌଣସି ପ୍ରକାର ସହଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସଡ଼କ ଦୁର୍ଘଟଣାରେ ସିଆର୍ପିଏଫ୍ ଯବାନ ମୃତ। ପୋଲସରା ଚିରିକିପଡ଼ା ଶାସନ ଗ୍ରାମର ଜଣେ ସିଆର୍ପିଏଫ୍ ଯବାନଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଯବାନ ଜଣଙ୍କ ବାଲୁଙ୍କେଶ୍ୱର ସାହୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ମଧ୍ୟରେ କାର୍ଯ୍ୟରତ ଥିବା ସମୟରେ ଏ ଘଟଣା ଘଟିଛି। ଯବାନଙ୍କୁ ଏକ କାର୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କର ସହଯୋଗରେ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଗାଁରେ ପୋଲସରା ଏବଂ ଚିରିକିପଡ଼ା ଶାସନରେ ମୃତଦେହ ଶୋଭାଯାତ୍ରାରେ ନିଆଯାଇ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। କଣାସରେ ଝାଡ଼ାବାନ୍ତି ସଂକ୍ରମଣ ପାଇଁ ବନ୍ଦ ହେଲା ବାହାଘର ଭୋଜି। ଦିନକୁ ଦିନ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଦୟାନଦୀ ପାଣି ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ପ୍ରଶାସନ। ଏପରିକି ସାମୂହିକ ଭୋଜିଭାତ ବନ୍ଦ କରିବା ପାଇଁ ଲୋକଙ୍କୁ ନିବେଦନ କରାଯାଉଛି। ତେବେ କଣାସ ନୂଆ ଦୋକନ୍ଦା ଗାଁର ବିଜୟ ବେହେରାଙ୍କର ଝିଅ ଗଡ଼ିଶାଗଦା ପଞ୍ଚାୟତର ନଈକୂଳ ପାଟଣା ଗାଁରେ ବାହାଘର ହୋଇଛି। ଉଭୟ ପକ୍ଷର ସହମତିରେ ମାତ୍ର କେତେ ଜଣଙ୍କ ଉପସ୍ଥିତିରେ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଭୋଜି ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ପ୍ରସିଦ୍ଧ ଶିରୁଳି ମହାବୀର ମନ୍ଦିରରୁ ଚୋରି। ଲୁହା ଗେଟ୍ କାଟି ଲୁଟ୍ କରିଛନ୍ତି ଲୁଟେରା। ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦାନ ବାକ୍ସରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ସୋମବାର ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ପରେ ନୀତିକାନ୍ତି ସମ୍ପନ୍ନ ହୋଇ ପହୁଡ଼ ପଡୁଥିଲା। ମଙ୍ଗଳବାର ସକାଳୁ ପାଳିଆ ସେବାୟତ ମନ୍ଦିର ଖୋଲି ଭିତରକୁ ପ୍ରବେଶ କରିବା ବେଳେ ହୁଣ୍ଡି ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ଦୁର୍ବୃତ୍ତମାନେ ଗାଁର ଲାଇନ୍ କାଟିବା ସହିତ ସିସିଟିଭିକୁ ନଷ୍ଟ କରିଦେଇଛନ୍ତି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜ ଜୀବନ ନିଜ ହାତରେ। ରାଉରକେଲା ପୋଲିସ ତରଫରୁ ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା ସେ ନେଇ ଆଜି ରାଉରକେଲା ପୋଲିସ ପକ୍ଷରୁ ରୋଡ ସେଫ୍ଟି ୱାକାଥନ ସଚେତନତା ରାଲି କରାଯାଇଛି। ଆୟୋଜିତ ରାଲିରେ ଲୋକଙ୍କୁ ସଚେତନ କରାଯାଇଛି। ଏ ରାଲି ସ୍ଥାନୀୟ ଜେନ୍ ସାଇନ୍ସ ପାର୍କରୁ ବାହାରି ପାନପୋଷ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସହିତ ବିଭିନ୍ନ ଅନୁଷ୍ଠାନ ସାମିଲ ଥିଲେ।